ଢୋଲ, ନାଗରା, ଧୁମୁସା, ମହୁରୀର ତାଳେ ତାଳେ ଦୁଲୁକିଥାନ୍ତା ବାରିପଦାର ଐତିହାସିକ ଛଉ ପଡ଼ିଆ। ଲୋକ ଗହଳିରେ ଭରିଯାଇଥାନ୍ତା ସହର ଆଉ ସହରବାସୀଙ୍କ ମଧ୍ୟରେ ଲାଗି ରହିଥାନ୍ତା ଖୁସିର ମାହୋଲ। ମାତ୍ର ମହାମାରୀ କରୋନା ଭୟରେ ସବୁ କିଛି ନୀରବି ଯାଇ ଖାଁ ଖାଁ ହୋଇପଡ଼ିଛି ସହର। ଆନନ୍ଦର ମାହୋଲ ସୃଷ୍ଟି ହେବା ପୂର୍ବରୁ ସବୁ ବିଗାଡ଼ି ଦେଇଛି କରୋନା ସଂକ୍ରମଣ ଭୟ। ଘରେ ବସିଛନ୍ତି ଛଉ ନୃତ୍ୟ କଳାକାରମାନେ। ଶୂନଶାନ ପଡ଼ିଛି ପ୍ରସିଦ୍ଧ ଚୈତ୍ର ପର୍ବର ଛଉ ମଞ୍ଚ। ତେବେ 3 ଦିନ ଧରି ହେଉଥିବା ବିଶ୍ୱ ପ୍ରସିଦ୍ଧ ଐତିହାସିକ ଛଉ ନୃତ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ଦର୍ଶକ। ପରମ୍ପରା ମୁତାବକ ମହାବିଷୁବ ସଂକ୍ରାନ୍ତିର 3 ଦିନ ପୂର୍ବରୁ ଛଉ ପଡ଼ିଆରେ ଆରମ୍ଭ ହୁଏ ବହୁ ପ୍ରତୀକ୍ଷିତ ଚୈତ୍ର ପର୍ବ। ଆଉ ଚୈତ୍ର ପର୍ବ ଛଉ ମଞ୍ଚରେ ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହିର କଳାକାରମାନେ ପରିବେଷଣ କରିଥାନ୍ତି ଛଉ ନୃତ୍ୟ। ମାତ୍ର ଚଳିତ ବର୍ଷ କରୋନା ପାଇଁ ଗହଳି ଜମାଇବା ଉପରେ ପ୍ରତିବନ୍ଧକ ରହିଥିବାରୁ ଚୈତ୍ର ପର୍ବରେ ରୋକ ଲାଗିଛି। ଏ କାରଣରୁ ନୃତ୍ୟ ପରିବେଷଣ କରିନପାରି ନିରାଶ ହୋଇପଡ଼ିଛନ୍ତି ଛଉ କଳାକାରମାନେ। ବିଶ୍ୱର ଯେଉଁଠି ଛଉ ନୃତ୍ୟ ପ୍ରଦର୍ଶନ କଲେ ମଧ୍ୟ ସେମାନେ ଏ ଦିନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଚୈତ୍ର ପର୍ବ ମଞ୍ଚରେ ନିଜର କଳା ନିପୁଣ ପ୍ରଦର୍ଶନ କରିବାକୁ। ମାତ୍ର ସବୁକିଛି ଫସର ଫାଟିଯାଇଛି। ଛଉର ଉତ୍ପତ୍ତି କାଳରୁ ଏହି ପରମ୍ପରା କେବେ ଭାଙ୍ଗିନଥିଲା। ମାତ୍ର ଏବର୍ଷ ଅଦୃଶ୍ୟ ଶକ୍ତି ଆଗରେ ହାର ମାନି ଅସହାୟ ହୋଇପଡ଼ିଛି ମଣିଷ। ସାରା ବିଶ୍ୱ ପାଇଁ ଆତଙ୍କ ସାଜିଥିବା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଦେଶ ଏବଂ ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ, ଯାହା ଚୈତ୍ର ପର୍ବର ଆୟୋଜନରେ ପ୍ରତିବନ୍ଧକ ସାଜିଥିବାରୁ ଛଉ ନୃତ୍ୟ କଳାକାରମାନେ ଘରେ ରହି ସମୟ ଅତିବାହିତ କରୁଛନ୍ତି। କେବଳ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଅଳ୍ପ କିଛି କଳାକାରମାନଙ୍କୁ ନେଇ ମା ଭୈରବୀ ଓ ଭୈରବଙ୍କୁ ରୀତିନୀତି ଅନୁସାରେ ପୂଜା କରାଯାଇଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।